ରାଜରାସ୍ତାରେ ଲଢ଼େଇ ହବ। ଭାରତ ମାତା କେ, ଭାରତ ମାତା କେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଧିକ୍ ଧିକ୍, ନବୀନ ପଟ୍ଟନାୟକ ଧିକ୍ ଧିକ୍।
ଆଜି ଗୋବିନ୍ଦପୁର ପଞ୍ଚାୟତରେ ଥିବା କଜଳପୁର ସେକ୍ସନରେ ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡଳ ସଭାପତି ଗବସ୍ତ ଏବଂ ମଣ୍ଡଳ ସଭାପତି ଗୋବିନ୍ଦପୁରଙ୍କ ନେତୃତ୍ୱରେ ଛବିଙ୍କ ଆହ୍ୱାନରେ ଆମେ ଆଜି ସେସୁ ଅଫିସରେ 10 ଦଫା ଦାବି ଉପସ୍ଥାପନ କରିଛୁ, ଦେଇଛୁ। ଆମର ମୌଳିକ ସମସ୍ୟା ଯାହା ସବୁ ଅଞ୍ଚଳର ଅଛି, ତା ବିଷୟରେ ମଧ୍ୟ ଦାବି କରିଛୁ ଏବଂ ବିଭାଗୀୟ ଯନ୍ତ୍ରୀ ଏହାକୁ ମାନି ନେଇଛନ୍ତି ଏବଂ 7 ଦିନ ଭିତରେ ଏହା ସମାଧାନ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 7 ଦିନ ଭିତରେ ଲୋ ଭୋଲ୍ଟେଜ୍, ବାରମ୍ବାର ବିଜୁଳି କାଟ କରିବା ଏବଂ ଉପଭୋକ୍ତାମାନଙ୍କର ଯେଉଁ ବିଜୁଳି ଦେୟ ସବୁ ଅଛି, ଭୁଲ ବଟକା ବିଲ୍ କରି ଦେଉଛନ୍ତି। ଇଭିନ୍ ଆମ ପଞ୍ଚାୟତ ଅଫିସର ବ୍ୟକ୍ତିଗତ ହିସାବରେ ମୋର ମଧ୍ୟ ଅଞ୍ଚଳର ବହୁତ ସମସ୍ୟା ତାଙ୍କୁ ଆଗରୁ ଦିଆଯାଇଥିଲା, ତାକୁ ସେ କର୍ଣ୍ଣପାତ କରିନଥିଲେ। ସେ ସମସ୍ୟାମାନ ଆଜି ଦାବିପତ୍ର ଦିଆଯାଇଛି। ତା ସହିତ ଡିମାଣ୍ଡ ତାଙ୍କୁ ମଧ୍ୟ ଆପତ୍ତି ଅଭିଯୋଗ ଅନୁରୋଧ ବି କରାଯାଇଛି, 7 ଦିନ ଭିତରେ ସମାଧାନ କର। ଯଦି ନ କରନ୍ତି, ଆଉ ତାପରେ ରାଜରାସ୍ତାକୁ ବାଧ୍ୟ ହୋଇକି ବିଜେପି ତରଫରୁ ଏବଂ ଜନସାଧାରଣ ସମସ୍ତେ ରାଜରାସ୍ତାରେ ବସିବେ।